Good morning, good morning all of you. ତ good morning, my dear students. ତ ତମ ସମସ୍ତଙ୍କୁ ଆମ ଓକେସିଏଲ୍ ଇ ସ୍କୁଲ ଲର୍ଣ୍ଣିଂ ପ୍ଲାଟଫର୍ମକୁ welcome. And ତ ତମେମାନେ ତ ପିଲେ ସମସ୍ତେ NMMS prepare କରୁଛ। ତ ଏ କ୍ଲାସଟି ଯେଉଁ ପିଲାମାନେ NMMS prepare କରୁଛନ୍ତି ଏବଂ ତା ସହିତ PMST ମଧ୍ୟ, ଓକେ। ତ ଆଶା କରିବି ଯେଉଁମାନେ ବି NMMS prepare କରୁଛ, ତମମାନଙ୍କର ଡିସେମ୍ବର ମନ୍ଥରେ ଏକ୍ଜାମ୍ ଡେଟ୍ ବି ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ତ ତମେ ସମସ୍ତେ ପଢ଼ାପଢ଼ିରେ ମନ ଦେଇ ଦେଇଥିବ, ଆରାମସେ ପ୍ରିପେୟାର ଚଲେଇଥିବ। ଆଣ୍ଡ ଆଜି ଆମର ଥମ୍ବନେଲ୍ ତମେ ସମସ୍ତେ ଜାଣିଥିବ, ବୀଜଗାଣିତିକ ପରିପ୍ରକାଶ ଅଭେଦ ତାର ପ୍ରୟୋଗ ଯେଉଁଟା ଆମେ କରିଥିଲେ ପାର୍ଟ 1। ଆଣ୍ଡ ଆଉ ଗୋଟେ କ୍ଲାସ୍ ମୁଁ କହିଥିଲି ଆଣିକି ଆସିବି ତମମାନଙ୍କର, ସେଇ କୋଶ୍ଚିନ୍ କିଛି ବଳିଥିଲା, ତ ସେ କୋଶ୍ଚିନ୍କୁ ବି ଆମେମାନେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍, ଓକେ। ତ ଚାଲ ପିଲେ, ଡେରି ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ଆମେ 1 କରିଥିଲେ, 2, 3, 4, 5, 6, 7, 8, 9, 10, 11 ଯାଇଥିଲା, 12 ଯାଇଥିଲା, ଏ 13 ଠୁ ଷ୍ଟାର୍ଟ କରିବାର ଥିଲା, ଓକେ। ଠିକ ଅଛି, 13 ଠୁ ପିଲେ 12 କରିଥିଲ ନା? ଇଏ ସର୍ନ 12 ତ କରିଦେଇଥିବ, ଫିର ବି ମୁଁ ଆଉଥରେ କରେଇ ଦେଉଛି ପିଲେ। 12 କ'ଣ ପିଲେ? 12 ନମ୍ବର କ୍ୱେଶ୍ଚିନ୍ ନା ସେ ଦେଇଛି x plus 2a divided by x minus 2a plus x plus 2b by x minus 2b। ଠିକ ଅଛି, ଏଠି x ର ଭ୍ୟାଲୁ ଦେଇଛି 4a plus b, 4a plus b, yes or no? X ର ଭ୍ୟାଲୁ ଦେଇଛି 4a plus b by x ର value 4ab by a plus b ଦେଇଛି, x ର ଭ୍ୟାଲୁ ଦେଇଛି 4ab by a plus b। ଠିକ ଅଛି ପିଲେ, ମୁଁ ଯଦି ଏଠି ମାଇନସ୍ 4a ଏଠି ସବଟ୍ରାକ୍ଟ କରିବି, ଏଠି ମାଇନସ୍ 4b subtract କରିବି, ଠିକ ଅଛି, ମାଇନସ୍ 4b subtract କରିବି, ଦେନ୍ କିଛି ଫରକ ପଡ଼ିବ କି? ମାଇନସ୍ କରିବା ନା ପ୍ଲସ୍ କରିବା? ପ୍ଲସ୍ କରିବା, ହେଲା। ଦେଖ, x plus 2a plus 4a by x minus 2a, x plus 2b plus 4b by x minus 2b। ତ ଦେଖ ପିଲେ, ଏଇଟା ଗୋଟେ ପାର୍ଟ କରିଦେବା ଆଉ ଏଇଟା ଗୋଟେ ପାର୍ଟ କରିଦେବା, ହେଲା। ତ x plus 2a by x minus 2a plus 4a by x minus 2a same as x by x plus 2b by x minus କେତେ 2b, yes or no, plus 4b by x minus 2b। ବୁଝା ପଡ଼ିଲା ଏପର୍ଯ୍ୟନ୍ତ? ବୁଝା ପଡ଼ିଲା ନା ନାହିଁ? କାହାକୁ ବୁଝା ପଡ଼ିଲା, କାହାକୁ ବୁଝା ପଡ଼ିଲାନି? ଯାହାକୁ ବୁଝା ନ ପଡ଼ିଲା ସେ ମତେ କୁହ, ସାର୍ ବୁଝା ପଡ଼ିଲାନି, ଦେନ୍ ମୁଁ ତାକୁ ବୁଝେଇବି, ଓକେ, ଦେନ୍ ମୁଁ ତାକୁ ବୁଝେଇବି, କ୍ଲିୟର? ଓକେ, ଦେନ୍ ମୁଁ ତାକୁ ବୁଝେଇବି, ଓକେ, ଦେନ୍ ମୁଁ ତାକୁ ବୁଝେଇବି। सॉरी बच्चे लोग, गलती मेरी हुई, माफ कर दो, क्योंकि इसमें मैं गलत किया, ठीक है। और एक बार समझाता हूँ। ଏଠି ମୋର କ'ଣ ଅଛି ପିଲେ ଦେଖ, x plus 2a by x minus 2a plus x plus 2b by x minus 2b। ତ ମତେ ଇଏ ଯାହା ଡିନୋମିନେଟର ଅଛି ମତେ ସେମ୍ ନ୍ୟୁମରେଟର ଆଣିବାକୁ ପଡ଼ିବ, 1 କରିବା ପାଇଁ ପଡ଼ିବ। କେମିତି? ଯାହା ମୋର ନ୍ୟୁମରେଟର ଅଛି ମତେ ଏମିତି ସଂଖ୍ୟାଟା ଗୋଟେ ଆଡ୍ ୟା ସବଟ୍ରାକ୍ଟ କରିବାକୁ ପଡ଼ିବ, ମୋର ନ୍ୟୁମରେଟର ସେମ୍ ହିଁ ରହିବ, ବଟ୍ କିଛି ଚେଞ୍ଜେସ୍ ହବ ନାହିଁ, ଯୋଉଥିରେ କି ଡିନୋମିନେଟର ସହିତ ଇକ୍ୱାଲ ଆସିଯିବ। ତାହେଲେ ପିଲେ ଏଠି x ମୁଁ ଏଠି ଯଦି କରିବି x plus x minus 2a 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 2a, रुक जा बाबू ना, क्या हो रहा है? X minus 2a plus 4a। ଦେଖିଲେ ପିଲେ, ପ୍ଲସ୍ ମାଇନସ୍ ମାଇନସ୍ କେତେ? ପ୍ଲସ୍ 2 ହେଇଯିବ, divided by x minus 2a, same as x minus 2b plus 4b by x minus 2b। ପିଲେ, ଦେଖିଲ, ମୁଁ ଆକୁ ସ୍ପ୍ଲିଟ୍ କରିବା ଦ୍ୱାରା ମୁଁ କିଛି ଚେଞ୍ଜେସ୍ ଆସିବ କି? ସେମ୍ ଆନ୍ସର ତ ଆସୁଛି ପିଲେ। ତ ଏବେ ତାକୁ କ'ଣ କରିବା ଆମେ? X minus 2a by x minus 2a କରିପାରିବା, plus 4a by x minus 2a, same as x minus 2b by x minus 2b plus 4b by x minus 2b। ଏଇଟା 1 ହେଇଯିବ ପିଲେ, ଆଉ ଏଇଟା ବି 1 ହେଇଯିବ। Yes or no? Yes or no? ତ 1 plus 4a by x minus 2a plus 1 plus 4b by x minus 2b। ଇଏ 1 1 ଆଡ୍ କରିଦିଅ ପିଲେ, ହେଇଯିବ 2 plus 4a by x minus 2a plus 4b by x minus 2b। ତ 2 plus 4a, x ଜାଗାରେ ଭ୍ୟାଲ୍ୟୁ ପୁଟ୍ କର, କେତେ ନା 4ab by a plus b minus 2a plus 4b by 4ab by a plus b minus 2b। Okay, 2 କୁ 2 ସେମିତି ରଖ, ଏଠି 4a ରହିଯିବ, ଏଠି LCM ପଳେଇବ କେତେ ନା a plus b। ତ ଏଇଟା ହେଲା ପିଲେ 4ab minus 2a whole into କେତେ? A plus b plus 4b, LCM ଗଲା a plus b, ଏଇଟା ହେଲା ପିଲେ କେତେ? 4ab minus 2b whole into a plus b। Okay, so 2 plus ଇଏ ସେପଟେ ଉପରକୁ ପଳେଇବ ନା ନାଇଁ ପିଲେ? Yes or no? ଉପରକୁ ପଳେଇଲା। ସୋ ଏଇଟା ହେଲା 4a whole into a plus b by 4ab minus 2a whole into a plus b। Yes or no? Yes or no? Same as 4b whole into a plus b by 4ab minus 2b whole into a plus b। Okay, ଏବେ କ'ଣ କରିବା କୁହ? ଏବେ କ'ଣ କରିବା ପିଲେ? ଏଇ ଯୋଉ ଡିନୋମିନେଟର ଅଛି, ଏଠୁ 2 କମନ ଆସିଯିବନି? କେତେ? 2 କମନ ପଳେଇ ଆସିବ। Yes or no? 2 common ନାହିଁ, 2a common ଆସିବ ଏଠୁ। Yes or no? ଇଏ ପାର୍ଟଟା ତ ବୁଝିପାରିଲ, ଏଟାକୁ ମୁଁ ଇରେଜ କରୁଛି। Yes or no? ତ 2 plus 4a whole into a plus b by 2a common ଆସିଲେ ଫାର୍ଷ୍ଟ ଟର୍ମରୁ ପଡ଼ିଲା, ରହିଲା କେତେ? B ମାଇନସ୍ କେତେ? A plus b। Okay, b minus a plus b plus 4b whole into a plus b divided by ଏଠୁ 2b common ଆସିଲେ ଏରି ଫାର୍ଷ୍ଟ ଟର୍ମ ରହିଲା କେତେ? A minus କେତେ? A plus b, a minus a plus b। Okay, ତ 2 ପ୍ଲସ୍ ଇଏ 2a ଇଏ କଟିଗଲା ପିଲେ, ଏଠି ରହିଲା କେତେ? 2a, ଏଠି ରହିଯିବ 2b। ତାହେଲେ 2a whole into a plus b divided by ପିଲା ଇଏ b minus a minus b, ତା ମାନେ କେତେ ହେଇଯିବ? ତା ମାନେ ଦେଖ, ବ୍ରାକେଟ୍ ଓପନ୍ କଲେ ଏଇଟା ହେଇଯିବ b minus a minus b। Yes or no? ତ ଇଏ ମାଇନସ୍ ବି ପ୍ଲସ୍ ବି କଟିଯିବ, ରହିବ କେତେ? ମାଇନସ୍ ଏ। ତ ସେମ୍ ଆଜ୍ ଇଏ 2b whole into a plus b divided by b minus b, yes or no? Divided by minus b, divided by minus b, okay, minus b।
Minus b. So बच्चे लोग, 2 କମନ୍ ନବା, ସରି, ଭୁଲ ଭୁଲ, 2 କମନ୍ ନେଇକି ଦେଖିବା ଚାଲ। ତ 2 ପ୍ଲସ୍ ଏଇଟା ରହିଯିବ ପିଲେ 4a whole into a plus b divided by, ଏଠି 2 କମନ୍ ଗଲେ ଏଠି ରହିଲା ପିଲେ କେତେ? ଏଠି ରହିଯିବ କେତେ? 2ab, yes or no? 2ab ନିଅ, 2a common ନିଅ, 2a ନେଇକି ଚାଲ କମନ୍। 2a common ନେଇଗଲେ ଏଠି ରହିଗଲା ପିଲେ କେତେ? 2b, ଭୁଲ ଲେଖିଥିଲି ସେଠି, 2b, yes or no? 2b minus କେତେ? A plus b, a plus b minus କେତେ? A plus b, yes or no? Plus 4b into a plus b divided by, ଏଠୁ 2b common ଗଲେ, 2b common ଗଲେ ରହିଲା କେତେ? 2a minus minus a plus b, okay? ତ ଏଇଟା ହେଇଯିବ ପିଲେ 2 plus 4a whole into a plus b divided by, ଏଇଟା ହେଇଯିବ 2a, ତ 2b minus a minus b plus 4b whole into a plus b divided by 2b whole into 2a minus a minus b, okay? ତ ଦେଖ ପିଲେ, ଇଏ a କୁ a କଟିଲା, ଇଏ 2, ଏଇଟା ହେଲା 2, yes or no? ତ 2 plus 2 whole into a plus b divided by 2b ରୁ b ଗଲେ କେତେ? B, ତ b minus a, b କୁ b କଟିଲା, 2 4, ତ 2 whole into a plus b by 2a minus a ଯେ କେତେ? A minus b, yes or no? ତାହେଲେ ଏଟା ମାଇନସ୍ ସାଇନ୍ କମନ୍ ନେଇଗଲେ 2 minus 2 whole into a plus b by କେତେ? A minus b। ଏଟା ହେଇଯିବ 2 whole into a plus b by a minus b। ପିଲା ଦେଖିଲ, ଏଠୁ a minus b, okay, LCM ପଳେଇଲା, yes or no? Yes or no? LCM କ'ଣ ଯିବ ମ? ଇଏ ମାଇନସ୍ 2 a plus, ଦେଖ, equal minus 2 whole into a plus b by a minus b plus 2 whole into a plus b a minus b, ଏଇଟା କ'ଣ ହେଲା? କଟି ଗଲା, ହେଲା, ମାଇନସ୍ ପ୍ଲସ୍ କଟିଗଲା, ରହିଲା କେତେ? କେବଳ 2। Answer option number C is your correct answer, okay? Option number C is your correct answer. 13 ନମ୍ବରକୁ ଯିବା। X whole into x square minus 8x plus 15 ଯଦି 0 ହୁଏ, ସମୀକରଣରେ 0 ଗୁଡ଼ିକ କେତେ? ପିଲେ ଦେଖ, ଏଇଟା ଏକ ଦ୍ୱିଘାତ ସମୀକରଣ। ଇଏ x ସହିତ ଏଇଟା ଗୋଟେ 0 ହେଇଯିବ, ତାମାନେ x ର ଭ୍ୟାଲୁ ଗୋଟେ 0 ଆସିଗଲା। ଆଉ ଏଇ ଯୋଉ ଦ୍ୱିଘାତ ପଲିନୋମିଆଲ ଅଛି, ଆର 0 ତମେ କାଢି ଦିଅ, କେତେ ହେଇଯିବ ନା x square minus 8x plus 15 is equal to 0, yes or no? ତାହେଲେ ଦିଟା ସଂଖ୍ୟାକୁ ଯାହାର ପ୍ରଡକ୍ଟ ହବ 15 ଆଉ ସମ୍ ହେଇଯିବ ମାଇନସ୍ 8, ତା ମାନେ x square minus 5x minus 3x plus 15 is equal to 0। ତ x common ଗଲେ x minus 5 plus 3 common ଗଲେ x minus 5 is equal to 0। ତ ଗୋଟେ ହେଇଗଲା x minus 5, ଆଉ ଗୋଟେ ହେଇଗଲା ପିଲେ x plus 3 equal to 0। ତାହେଲେ x minus 5 ବି 0 ସହିତ ବରାବର ହେଇଯିବ ଅର୍ x plus 3 ବି 0 ସହିତ। ତାହେଲେ x ଗୋଟେ ହେଇଯିବ 5, ଆଉ ଗୋଟେ ହେଇଯିବ ମାଇନସ୍ 3। ତ ଗୋଟେ 0 ଆସିଥିଲା, ଗୋଟେ 5 ଆସିଥିବ, ଆଉ ଗୋଟେ ଆସିବ ମାଇନସ୍ 3। 0, 5, ମାଇନସ୍ 3। ଆରେ ଆରେ, କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ଏଟା ମାଇନସ୍ ହବ, ଏଟା ମାଇନସ୍ ହବ, ଏଟା ମାଇନସ୍ ହବ। Minus plus minus, minus minus plus, ତାମାନେ ଏଇଟା ବି ମାଇନସ୍ ହେଇଯିବ, ହେଲା, ଏଇଟା ବି ମାଇନସ୍ ହେଇଯିବ, ଏଟା ପ୍ଲସ୍ ଆସିଯିବ। ତାହେଲେ ଏଇଟା ପ୍ଲସ୍ 0, 5 ଆଉ 3, Option D is your correct answer. Okay, option D is your correct answer. ଏଇଟା ମାଇନସ୍ ହବ ପିଲେ, ସେ ମାଝେ ଏଇଟା ବି ମାଇନସ୍ ହବ, ଏଇଟା ମାଇନସ୍ ଆସିବ, ଏଇଟା ପ୍ଲସ୍ ଆସିବ। ଠିକ ଅଛି, କାହିଁକିନା ମାଇନସ୍ 3 କମନ୍ ନେଲେ ହିଁ ମୋର ଏଠି ପ୍ଲସ୍ 15 ଆସିବ। ହେଲା, minus plus minus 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 plus, clear? Okay, then 14 number question କୁ ଯିବା। ଦେଇଛି x, ଏଇଟା ପିଲେ x cube ଦେଇଛି, x cube plus x square plus x plus 1, x minus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? X minus 1 ମାନେ x minus 1 0, x ହେଇଯିବ କେତେ? 1, x ହେଇଯିବ 1। Yes or no? ତାହେଲେ ଏଇଟା ହେଇଯିବ 1 ର କ୍ୟୁବ୍ ଯେତେ 1, 1 ର ସ୍କୋୟାର 1, 1 ପ୍ଲସ୍ 1, ତାମାନେ 4। Option A is your correct answer. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? X plus a polynomial x square, ପିଲେ ଏଇଟା x cube ହବ, କାହିଁକିନା ଦିଟା ସ୍କୋୟାର ରହିବନି, ଏଟା x cube ହବ। ହେଲା, ତାହେଲେ x cube plus x square minus 2x plus a plus 4 ର ଏକ ଉତ୍ପାଦକ ହେଲେ କିଏ? X plus a। ତାହେଲେ x a ର ମାନ କେତେ? ତାହେଲେ x plus a ଯଦି 0 ହେଲା, x କେତେ ହେଇଯିବ? ମାଇନସ୍ a। X କେତେ ହେଇଯିବ? ମାଇନସ୍ a। Okay, ତାହେଲେ ମାଇନସ୍ a ର cube plus a whole into minus a ର square minus 2 into minus a plus a plus 4। ତାହେଲେ ଏଇଟା ହେଇଯିବ minus a cube, yes or no? ଏଇଟା ହେଇଯିବ ପ୍ଲସ୍ a cube, ଠିକ ଅଛି, minus minus plus 2a plus a plus 4 is equal to 0। ତାହେଲେ minus a cube plus a cube କଟିଗଲା, 2a plus a ଯେ କେତେ ନା 3a plus 4 is equal to 0। Okay, ତ 3a ହେଇଯିବ କେତେ? ମାଇନସ୍ 4, a କେତେ ହେଇଯିବ? ମାଇନସ୍ 4 ବାଇ 3। A କେତେ ହେଇଯିବ? Minus 4 by 3। Option D is your correct answer. A ର ଭ୍ୟାଲୁ ଆସିଯିବ ମାଇନସ୍ 4 ବାଇ 3। ଓକେ, ବୁଝା ପଡ଼ିଲା? ଆଚ୍ଛା, ତାପରେ ଯିବା 16 ନମ୍ବର। ହେଲା, 16 ନମ୍ବରଟାକୁ ତମେ ନିଜେ କରିବ, ଛାଡ଼ିଲି। ହେଲା, ଠିକ ଅଛି, 16 ନମ୍ବର ତମେ ନିଜେ କରିବ। ଓକେ, 17କୁ ଯିବା। 17 ନମ୍ବର ଦେଇଛି x cube plus 2a x square minus x plus 1 ର ଗୋଟିଏ ଉତ୍ପାଦକ x minus 2 ହେଲେ, ତାମାନେ x minus 2 0, x କେତେ 2, x କେତେ 2, yes or no? ତାମାନେ ଏଠି 2 ର cube plus 2a into 2 ର square minus a into 2 plus 1 is equal to 0। 2 ର କ୍ୟୁବ୍ 8 ପ୍ଲସ୍ 4 ଦୁଗୁଣେ 8a minus 2a plus 1 is equal to 0, yes or no? Is equal to 0, is equal to 0। 8 plus a କେତେ? 9, ପ୍ଲସ୍ ଏଇଟା ହେଲା 8a minus 2a ହେଇଯିବ କେତେ? 6a is equal to 0। ତ 6a is equal to minus 9, a is equal to minus 9 by 6, that equal to minus 3 by 2, minus 3 by 2। ଏଠି କିଛି ନାହିଁ ମୁଁ ଜାଣିଛି, କାରଣ ଆନ୍ସରଟି ଏଠି ରଙ୍ଗ ଅଛି। ହେଲା, ମାନେ ଏ ଆନ୍ସରଟା ସଠିକ ତମର, ଏଇ ଯୋଉ ଦେଇଛି ଏଥିରେ ଚାରିଟା ଯାକରେ ଆନ୍ସର କ'ଣ ରଙ୍ଗ, କାହିଁକିନା କ୍ୱେଶ୍ଚିନ୍ ମିଷ୍ଟେକ୍ ଥିବ। ଓକେ, ଆନ୍ସର ହେଇଯିବ minus 3 by 2 is your correct answer. ଠିକ ଅଛି, minus 3 by 2 is your correct answer. Okay, then ଯିବା question number 18। Okay, question number 18। Okay, ତ କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 18 ଦେଇଛି ପିଲେ 28 ର କ୍ୟୁବ୍ ପ୍ଲସ୍ ଅଫ୍ ମାଇନସ୍ 15 ର cube plus of ମାଇନସ୍ 13ର କ୍ୟୁବ୍ର ସରଳୀକୃତ ମାନ। ପିଲେ, ତମେମାନେ ପଢିଛ identity, a cube plus b cube plus c cube ଯେ କେତେ ନା ସାର୍ 3 abc। ମାନେ ଏଇଟା କୋଉଠୁ ଆସିଛି ନା a cube plus b cube plus c cube minus 3 abc, yes no? ଯଦି ଏଠି a plus b plus c 0 ହୁଏ, ଆମର କ'ଣ ଥିଲା formula? A cube plus b cube plus c cube minus 3 abc ର ଫର୍ମୁଲା କ'ଣ? A plus b plus c whole into a square plus b square plus c square minus ab minus bc minus ca। ଯଦି a plus b plus c 0 ହେଇଯାଏ ପିଲେ, ଯଦି ଏଇ ଟୋଟାଲ ଟର୍ମଟା 0 ହେଇଗଲା, ବାକି ଏଇ ଯୋଉ ଟର୍ମ ରହିଲା ଇଏ ବି ଟୋଟାଲ 0 ହେଇଯିବ, yes or no? ତା ମାନେ ମୋର ରହିବ କେତେ? A cube plus b cube plus c cube minus 3 abc କ'ଣ ହେଇଯିବ? 0। ତାହେଲେ a cube plus b cube plus c cube ଯେ କେତେ ହବ ନା 3 abc, 3 abc। ଏଠି ସେଇଟା ହିଁ କହିଛି 3 abc। ତାହେଲେ ଏଇଟା ହେଉଛି ପିଲେ ତମର a, ଏଇଟା ହେଉଛି b, ଏଇଟା ହେଉଛି c। ଓକେ, ତାହେଲେ କେତେ ହେଇଯିବ ନା 28, ତ 3 ଇଣ୍ଟୁ 28, ଓକେ, ଇଣ୍ଟୁ କେତେ? ମାଇନସ୍ 15 ଇଣ୍ଟୁ କେତେ? ମାଇନସ୍ 13। ଓକେ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ପିଲେ। 15 ଇଣ୍ଟୁ 13 ଯେ କେତେ? 13 ପଞ୍ଚା 65, 5 ହେଲା 6, 13 କେ 13, 6 19, 195। 195 ଇଣ୍ଟୁ 28 କେତେ ନା 8 ପଞ୍ଚା 40, 0 ହେଲା 4, 8 9 72, 4 76, 6 ରଖିନେଲା 7, 8 1 8, 7 15, 2 ପଞ୍ଚା 10, 0 ହେଲା 1, 2 9 18, 1 19, 9 ରଖିନେଲା 1, 2 2 1 3, ତ 0 6 9 5 14, 4 ରଖିନେଲା 1, 3 1 4 1 5, 5460, 5460 ଇଣ୍ଟୁ କେତେ? 3, 0 318, 8 ହେଲା 1, 3 4 12, 1 13, 3 ରଖିନେଲା 1, 3 5 15, 1 16, 16,380, 16,380 ହେଇଯିବ ପିଲାର। ଆନ୍ସର ଅଛି ଦେଖିଲ? ହଁ, option B is your correct answer। Option beta ହେଉଛି ପିଲେ ତୁମମାନଙ୍କର ସଠିକ ଉତ୍ତର କି 16,380 ତମମାନଙ୍କର କରେକ୍ଟ ଆନ୍ସର। ବୁଝା ପଡ଼ିଲା ନା ନାହିଁ ପିଲେ? କୁହ ଜଲ୍ଦି, ଏଇ କୋଶ୍ଚିନ୍ଟା ବୁଝା ପଡ଼ିଲା ନା ନାହିଁ? ଏଇ ଫର୍ମୁଲାରୁ ଏଇଟା ଆସିଛି, ଏଇ ଯୋଉ ଫର୍ମୁଲାରୁ ଆମର ଏଇଟା ଆସିଗଲା ପିଲେ, ଏଇଟା ଆସିଲା ଆଉ ଏଇଟା ବି ଆସିଗଲା, ହେଲା। ତ ମତେ କୁହ, ଏଇଟା ତମମାନେ ବୁଝିପାରିଲ ନା ନାହିଁ? ଆଗକୁ ବଢିବା। ଉଫ୍, ବାह, ଅଣ୍ଡରଷ୍ଟୁଡ ଅର୍ ନଟ୍? ବୁଝା ପଡ଼ିଲା ନା ନାହିଁ ରେ ପିଲାମାନେ? କୁହ, ବୁଝିପାରିଲ ନା ନାହିଁ? Understood or not? Understood or not? ବୁଝା ପଡ଼ିଲା ନା ନାହିଁ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପିଲେ, ଏଇ ଚାପ୍ଟରଟି ତମର ଦେଖ, ଯେତେ ଇଜି ଭାବୁଛ ତମେ ସେତେ ଇଜି ନୁହଁ, କାହିଁକିନା ବହୁତ ଗୁଡ଼ିଏ ଫର୍ମୁଲାକୁ ନେଇକି ଚାପ୍ଟରଟି ବନିଛି। ସୋ ପ୍ରିପେୟାର your self, ତମେ ନିଜ ନିଜର ପ୍ରିପେୟାର ବି କର ଭଲସେ, ଅଦରୱାଇଜ ହଇରାଣରେ ପଡ଼ିଯିବ ନଚେତ। ବୁଝିପାରୁଛ ନା ନାହିଁ? ଯଦି ପ୍ରିପେୟାର ନ କଲ ତ ହଇରାଣରେ ପଡ଼ିବାଟା ସୁନିଶ୍ଚିତ। ବୁଝିପାରିଲ? ନ କଲା ମାନେ ହଇରାଣରେ ପଡ଼ିଯିବ। It is 100% guarantee. So be prepared yourself, not prepare yourself, fully prepared yourself. Okay, clear? ତ ଏଥିସହିତ ତମର ଏ କ୍ୱେଶ୍ଚିନ୍ଟା ସରିଲା। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ, କ୍ୱେଶ୍ଚିନ୍ ନମ୍ବର 19 କ'ଣ ଅଛି? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଦେଇଛି, ଏ ମାଇନସ୍ ବି ର whole cube plus b minus c ର whole cube plus c minus a ର Whole cube. ତା ମାନେ ଇଏ ଟୋଟାଲଟାକୁ ଏଇଟା ନେଇଯାଅ ଏ, ଏଇଟାକୁ ତମମାନେ ନେଇଯାଅ ଏ, ଏଇଟାକୁ ନେଇଯାଅ ବି, ଏଇଟାକୁ ନେଇଯାଅ ସି। ତା ମାନେ ଏଇଟା କ'ଣ ହେଲା? A cube plus B cube plus C cube. Yes or no? C cube. Formula କ'ଣ? A cube plus B cube plus C cube is equal to କେତେ? 3 ABC, is equal to 3 ABC. ତାହେଲେ ପକାଅ ଏଇଠି ଭ୍ୟାଲୁ 3 ଏ ଯେ କେତେ? A minus B, B ଯେ କେତେ? B minus C, C ଯେ କେତେ? C minus A. Option C is your correct answer. 3 A minus B, B minus C, C minus A. Okay, clear, understood or not? Okay, ବୁଝା ପଡ଼ିଲା? ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା ନା ନାହିଁ? ଯଦି ବୁଝିପାରିଲ, ଦେନ୍ ଏ କ୍ୱେଶ୍ଚିନ୍ଟା ଟ୍ରାଏ କର। Question number 20, question number 20 try. Okay, so ଏ କ୍ୱେଶ୍ଚିନ୍ଟି କ'ଣ ପିଲେ? ସେମ୍ କ୍ୱେଶ୍ଚିନ୍ ପୁରା ସେମ୍ କ୍ୱେଶ୍ଚିନ୍। ଏଟା ହେଇଯିବ କେତେ ପିଲେ ଦେଖ, a minus b, same 3 a minus b, b minus c, a minus c. Option ଏଟା କନଫ୍ୟୁଜନ ହବ ନାହିଁ। A minus b, b minus c, sorry sorry sorry, this one is wrong. ଏଇଟା ହବ ନାହିଁ, ଏଇଟା ବି ହବ ନାହିଁ। ଦେଖିଲ, ଏଇଟା ହିଁ answer B, 3 a minus b, b minus c, c minus a। ଏଇଟା ବି ଆନ୍ସର ନାହିଁ, ଏଇଟା ବି ଆନ୍ସର ନୁହଁ। ଏଇଟା ରଙ୍ଗ, ଏଇଟା ରଙ୍ଗ, ଏଇଟା। ଏଠି ଅପସନ୍ କ'ଣ ଅଛି? A minus b, b minus c, a minus c, a minus c. Okay, a minus c. ତ ଏଠି ଯୋଉ ଅଛି ପିଲେ, ଟିକେ ଲେଖି ଦଉଛି, a minus b plus b minus c minus a minus c ର whole cube, a minus c ର ହୋଲ୍ କ୍ୟୁବ୍। ଆମକୁ ଜଣା ଅଛି a cube plus b cube plus c cube is equal to 3 ABC. Yes or no? ତାହେଲେ ଏଇଟା a minus b, b minus c, ତାହେଲେ ଏଇଟା କ'ଣ ହେଇଯିବ ପିଲେ? ଏ ମାଇନସଟା ଯେତେବେଳେ ମୁଁ ସେଠି କମନ ନେଇଯିବି, ହେଲା, ତାମାନେ ମାଇନସ୍ ଏ ପ୍ଲସ୍ ଏ ଟୋଟାଲଟା ହୋଲରେ ରଖ। Yes or no? ତାହେଲେ ବ୍ରାକେଟ ଓପନ ହେଲେ ଏଇ ଯୋଉ ମାଇନସ୍ ଏ ପ୍ଲସ୍ ସି, ତାମାନେ ସି ପ୍ଲସ୍ ଏ, ତାମାନେ ସି ପ୍ଲସ୍ ଏ। ତା 3 whole into a minus b, b minus c, c plus a ଅଛି, c plus a. Option D is your correct answer. Clear? Be careful, नहीं तो एक मार्क अपने आप कट जाएगा। ठीक है, नेक्स्ट 21, 21, 21, same as, same as, ସେଇଭଳି କ୍ୱେଶ୍ଚିନ୍। ଜଲ୍ଦି କର। 21 ଟା ବି ସେଇଭଳିଆ କ୍ୱେଶ୍ଚିନ୍। ଓକେ, 21 ଟା ବି ସେଇଭଳିଆ କ୍ୱେଶ୍ଚିନ୍।
ସୋ ଏ କ୍ୱେଶ୍ଚିନ୍ଟି ପିଲେ କ'ଣ କରିବା ଦେଖ। ଏ କ୍ୱେଶ୍ଚିନ୍ଟି ନା a minus b ର cube plus b minus c ର cube minus a minus c ର whole cube. This one is your a, this one is your b and c. So formula କ'ଣ ନା a cube plus b cube plus c cube is equal to କେତେ? 3abc, is equal to 3abc, is equal to 3abc. So 3 into, ପିଲେ ଦେଖ, ଏଠି ଏଇଟା ବି ପ୍ଲସ୍ ରେ ଆସିବାର ଅଛି, a minus b, b minus c, ଏଟା ଯୋଉ କ'ଣ ପ୍ଲସ୍ c plus a। ଏଇ ଅପସନ୍ ଡି ଏଟା ରିଟାଇପିଂ ହେଇଯାଇଛି, ଠିକ ଅଛି? ଏଇଟା ଏଗେନ୍ ପୁଣି ଥରେ ଟାଇପିଂ ହେଇଯାଇଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 22। ନେକ୍ସଟ ଯିବା 22। କ'ଣ ଦେଇଛି ନା 22, x cube plus x square plus x minus 3 ର, x minus 3 ର ପୂର୍ଣ୍ଣ ସଂଖ୍ୟାରେ ଜିରୋଟି କେତେ? ଯଦି ପୂର୍ଣ୍ଣ ସଂଖ୍ୟାରେ ଜିରୋଟି କେତେ, ତା ମାନେ ଯଦି 1 ଏଠି ପୁଟ୍ କରିବା ଜିରୋ ହେଇଯିବ କି? ଦେଖ, ଯଦି ମୁଁ p of 1 ଏଠି ପୁଟ୍ କରୁଛି ପଲିନୋମିଆଲରେ, ତାହେଲେ 1 ର କ୍ୟୁବ୍ ପ୍ଲସ୍ 1 ର square plus 1 minus 3, yes or no? ତାହେଲେ ଏଇଟା ପିଲେ ହେଇଯିବ 1, ଏଇଟା ବି 1, ଏଇଟା ବି 1, ମାଇନସ୍ 3, ଇଏ ତିନିଟା 1 ମିଶିଲେ 3 minus 3 is equal to 0, yes or no? Is equal to 0। ସେ କହିଛି ଏତିକିର ପୂର୍ଣ୍ଣ ସଂଖ୍ୟାରେ ଜିରୋଟି କେତେ? ତାହେଲେ କେତେ ଆମେ କେତେ ନେଲେ ପୂର୍ଣ୍ଣ ଏ ସଂଖ୍ୟାରେ ଜିରୋ ହେଇଯାଉଛି? କେତେ ନେଲେ ନା ମୁଁ ଯଦି p of 1 put କରୁଛି, ଦେନ୍ ମୋର ସେଟା ଜିରୋ। ତା ମାନେ x minus 1 ଯଦି ଜିରୋ ହେଲା, x କେତେ plus 1, yes or no? Option C is your correct answer. Option C is your correct answer. Understood or not? Clear? ବୁଝା ପଡ଼ିଲା ନା ନାହିଁ? ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଇଛି x square plus 2x plus 2 comma ଦେଇଛି, ତାମାନେ ଆ ସହିତ ଆଉ ଗୋଟେ କୋଉ ପଲିନୋମିଆଲ ଏକ ଗୁଣନୀୟକ ହବ। ତା ମାନେ ଗୁଣନୀୟକ କେମିତି ହବ? ତାର ଯେତେବେଳେ ଡବଲ ବନିଯିବ, ୟେସ୍ ଅର୍ ନୋ? ତାର ଯେତେବେଳେ ଡବଲ ବନିଯିବ, ବୁଝିପାରିଲ ନାହିଁ? ତାମାନେ a plus b into a minus b। ତାହେଲେ ଏଇଟା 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 x ର square square, x to the power 4, ଏଇଟା ହେଇଯିବ 4x square, ଏଇଟା ହେଇଯିବ 4। Option D is your correct answer. Okay. Then x to the power 6 minus 9x square plus 28. Okay, ଏଇଟାକୁ ତୁମେ ମାନେ ନିଜେ ନିଜେ କରିବ। ଓକେ, ତାପରେ ଦେଇଛି 26, ଏକ ଦ୍ୱିଘାତୀ ପଲିନୋମିଆଲ ଉତ୍ପାଦକ ଦ୍ୱୟ ଗୋଟେ ହେଲା x minus 1, ଆଉ ଗୋଟେ ଯଦି x minus 3 ହେଲା, ତାହେଲେ ପଲିନୋମିଆଲଟି କେତେ? ମଲ୍ଟିପ୍ଲାଏ କରିଦେ, x into x, x square, x into 3 minus 3x minus x plus 3, ତ x square minus 4x plus 3। Option B is your correct answer. Option B is your correct answer. Okay, B option ଟି ସଠିକ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question 27, x to the power 4 minus y to the power 4 ଉତ୍ପାଦକ ଗୁଡ଼ିକ କିଏ କିଏ ହବ ବାବୁନେ କହିଦିଅ। ଦେଖ, x to the power 4 minus y to the power 4 କୁ ଆମେ ଲେଖିପାରିବା x square ର square minus y square ର square। ତା ମାନେ ଗୋଟେ ହେଇଯିବ x square, a square minus b square, a plus b, ଆଉ ଗୋଟେ ହେଇଯିବ a minus b। ଏଇଟାକୁ ଆମେ ପୁଣି କରିପାରିବା ନା ନାଇଁ? ଏଇଟାକୁ ସେମିତି ରଖ, x square plus y square କୁ ସେମ୍ ଆଜ ରଖିଦିଅ। ଏଠି a square minus b square, yes or no? X square plus y square, ଏଇଟା ହେଇଯିବ a square minus b square, a plus b into a minus b। ଦେଖିଲ ପିଲେ, x square plus y square, x plus y, x minus y କୋଉଠି ଅଛି ନା option A is your correct answer. ଏଠି ମୁଁ କେବଳ ପକେଇଲି a square minus b square formula, A plus b and a minus b. This one is your formula for this question. Okay. ବୁଝା ପଡ଼ିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28 ର ଉତ୍ପାଦକ ଗୁଡ଼ିକ କିଏ ପିଲେ? ଏଇଠି ତମମାନଙ୍କୁ ମୁଁ କ୍ୟୁବିକ ଆଇଡେଣ୍ଟିଟିର ଫର୍ମୁଲାଟା ମନେ ପକେଇବାକୁ ଚାହୁଁଛି। A minus b ର ହୋଲ କ୍ୟୁବ ଫର୍ମୁଲା କ'ଣ ନା a cube minus b cube minus 3ab whole into a minus b ହେଲା। ତା ମାନେ ଏଇଟା କ'ଣ ହେଇଯିବ ରେ ବାବୁନି ନା a cube minus b cube minus 3a square b plus 3a b square। ଦେଖ, a cube minus b cube minus 3a square b plus 3ab square ଅଛି ନା ନାହିଁ? ତାହେଲେ ମତେ କୁହ କ'ଣ ହେଇଯିବ ଆର ଉତ୍ପାଦକ ଗୁଡ଼ିକ? ଜଲ୍ଦି ଜଲ୍ଦି କୁହ, ତାହେଲେ କ'ଣ ହେଇଯିବ ଆର ଉତ୍ପାଦକ ଗୁଡ଼ିକ? ତମମାନଙ୍କୁ ଫର୍ମୁଲା ତମ ଆଖି ଆଗରେ ରଖିଦେଲି, ଏଇ ଫର୍ମୁଲା ତମମାନଙ୍କ ସାମ୍ନାରେ ମୁଁ ରଖିଦେଇଛି। ଏବେ ଆନ୍ସର ତମ ମାନଙ୍କର ହେଲା। ଦେଖ ପିଲେ, ଏଇଟା ହେଇଯିବ 2a ର ହୋଲ କ୍ୟୁବ, Yes or no? Yes or no? ଆଚ୍ଛା, b ପାଇଁ ନେବା, b ର କ୍ୟୁବ, ଆଚ୍ଛା, ମାଇନସ୍ 2a ଏଠି କିଏ 2a, b ଏଠି କିଏ b, yes or no? 3ab ପରା କ'ଣ 3a square b ପରା, ଏଟା ସ୍କୋୟାର ପ୍ଲସ୍ 3a ହେଲା କେତେ 2a, b ହେଲା କେତେ b ର ସ୍କୋୟାର। ଦେଖିଲ ପିଲେ, 2 ର square 4 into 3ab a square b, ତାପରେ 6ab square। ତା ମାନେ ଏଇଟା ଆମର ପଡ଼ିଗଲା କୋଉ ଫର୍ମୁଲା ନେଇକି? ଏଇଟାକୁ ନେଇ ପଡ଼ିଗଲା। ଏବେ ଏଇଟାର ଫର୍ମୁଲା କ'ଣ ଉତ୍ପାଦକ ନା a minus b, ତ ଏଇଟା ତମର a, ଏଇଟା ତମର b, ତା ମାନେ 2a minus b ର whole cube that is equal to 2a minus b 3 times multiply ହେଇଛି। Yes or no? Option D is your correct answer. D option ଟି ତୁମମାନଙ୍କର ସଠିକ ଉତ୍ତର। ବୁଝା ପଡ଼ିଲା ପିଲେ? ନେକ୍ସଟ ଯିବା question number 29. Okay, same as ପିଲେ, ଯେମିତି କଲେ 28 same as question number 28 ହେଲା। ଫର୍ମୁଲା ପୁଟ୍ କରିବ, ଅଟୋମେଟିକ ବାହାରି ଯିବ। Okay, next s square minus 3x plus 2 ର ଉତ୍ପାଦକ ଦ୍ୱୟ କିଏ ପିଲେ? ଏଇଟା ତ ଚକୋଲେଟ କ୍ୱେଶ୍ଚିନ୍ ନାଇଁ କି? ତାହେଲେ x square product ହଉଥିବ 2, ସମ୍ ହଉଥିବ 3, 2 ଆଉ 1 minus 2x minus x plus 2। ତାହେଲେ x common ଗଲେ x minus 2, ଏଇଟା minus 1 common ଗଲେ x minus 2, ଗୋଟେ x minus 2 ଆଉ ଗୋଟେ କେତେ x minus 1, x minus 2 ଆଉ ଗୋଟେ ହେଲା x minus 1। Option C is your correct answer. C option ଟି ପିଲେ ତୁମମାନଙ୍କର ସଠିକ ଉତ୍ତର। ବୁଝା ପଡ଼ିଲା ନା ନାହିଁ? କ୍ଲିୟର? ସିଟା ତମମାନଙ୍କର ସଠିକ ଉତ୍ତର। ନେକ୍ସଟ ଯିବା 31। ପିଲେ, ଏଠି ଯୋଉ କ୍ୱେଶ୍ଚିନ୍ଟା ଦେଇଛି x cube plus 4x square plus x minus 6 is equal to କେତେ? ମୁଁ ଜିରୋ ନେଇଗଲି, କେତେ ହବ? ତା ମାନେ ଏଇଟା ପିଲେ ଗୋଟେ cubic polynomial। Cubic polynomial ମାନେ ତାର ଜିରୋ କେତେଟା ଆସିବ ପିଲେ? ତିନିଟା। କ୍ୟୁବିକ ପଲିନୋମିଆଲ ଜିରୋ କେତେଟା ଆସିଥାଏ? ତିନିଟା ଜିରୋ ଆସିଥାଏ ନାଇଁ କି? ଆଚ୍ଛା, ପ୍ରଥମେ ଏଇ ଯୋଉ କ୍ୟୁବିକ ପଲିନୋମିଆଲ ରୁ ଆଗ ଗୋଟେ ଜିରୋ କାଢି ଦିଅ, ବାକି ଦିଟା ତମେ ତାକୁ ଅଟୋମେଟିକ କାଢିଦବ। ହେଲା? କେମିତି ଦେଖ, ମୁଁ ଏଠି ଯଦି p of 1 put କଲି, ଏଠି ଯଦି 1 ପୁଟ୍ କରିବି ପିଲେ, ଦେଖ, 1 ପୁଟ୍ କଲେ ଏଠି 1 କ୍ୟୁବ 1, ଏଟା 4 1 5, ଏଠି 6, 6 ମାଇନସ୍ 0, ତା ମାନେ x minus 1 ହେଇଯିବ ଗୋଟେ ଫ୍ୟାକ୍ଟର ଅଫ this, ମାନେ ଗୋଟେ zero of this polynomial. Yes or no? ତାପରେ କ'ଣ କରିଦବ? ଇଏ x cube minus 4x square plus x minus 6 କୁ x minus 1 ଦ୍ୱାରା ଡିଭାଇଡ କରିଦିଅ। ହେଲା? ଡିଭାଇଡ କଲେ ଏଠି ହେଇଯିବ x square minus x square, ଏଟା ପ୍ଲସ୍ ହେଇଯିବ, ପ୍ଲସ୍ ମାନେ ମାଇନସ୍ ହେଇଯିବ 3 X square plus x replace ହେଇଗଲା। ତ ଏଠି ମାଇନସ୍ 3x ଦେଲେ ଏଇଟା ହେଇଯିବ ମାଇନସ୍ 3x square minus କେତେ? 3x। ତ ଏଇଟା କଟିଗଲା, ଏଇଟା ହେଇଯିବ ପିଲା କେତେ? 4x minus 6 ହେଲା। ତ ମୁଁ ଏଠି ଯେତେବେଳେ ଦେବି, ମୁଁ ଏଠି ଯେତେବେଳେ ପୁଟ୍ କରିବି plus 2, sorry, plus 4, 4 ଦେଲେ ଏଇଟା ହେଇଯିବ 4x minus 4। ତ ଏଇଟା 0, ଏଇଟା ହେଲା କେତେ? Plus minus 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 2, minus 2 ହେଲା। ତ ଗୋଟେ ଯଦି ଆସିଲା, ଦେଖ, ଏଠି ଯଦି କମ୍ପ୍ଲିଟଲି ଡିଭିଜିବୁଲ ହେଇଯାଇଥାନ୍ତା ପିଲେ, ଦେନ୍ ତମମାନେ କହିଥାନ୍ତ ମୋର ସେଠି ଗୋଟେ ବାହାରିଥାନ୍ତା କ'ଣ, ଏଇଟା କ'ଣ ଗୋଟେ କ୍ୟୁବିକ ପଲିନୋମିଆଲ ବାହାରିଥାନ୍ତା, ଦେନ୍ ତମେ ଇଜିଲି କାଢି ପାରିଥାନ୍ତ। ଦେଖିବା ପିଲେ, ଟ୍ରାଏ କରିବା। 4 ଆଉ 1 ନାଇଁ, ଗୋଟେ x minus 1 ଆସିଲା, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିଦେବା। ଦେଖ, x minus 1 ସବୁଥିରେ ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ତାମାନେ ଏଇଟା ହିଁ ନୁହଁ। ଆଚ୍ଛା, x plus 2 ବି ଅଛି, yes or no? X plus 2, okay, x plus 2 ଅଛି। ଦେଖି ପକେଇଲ ପିଲେ, ଏଠି ଯଦି ମୁଁ 2 ପୁଟ୍ କରିବି, x plus 2, ଏଠି ଯଦି 2 ମାନେ ମାଇନସ୍ 2 ପୁଟ୍ କରିବି, ହେଲା, ମାଇନସ୍ 2 କଲେ ଏଇଟା 8, ଏଇଟା ଯିବ 4 ଚଉ 16, 8, ମାଇନସ୍ 8 ପ୍ଲସ୍ 16 ଯିଏ କେତେ? ମାଇନସ୍ 8 ପ୍ଲସ୍ 16 ଯିଏ କେତେ ନା 8। ଏଠି ହେଇଯିବ ପିଲେ କେତେ? 2। ହବ ନାହିଁ, ହବ ନାହିଁ, ହବ ନାହିଁ। ଠିକ ଅଛି, ଠିକ ଅଛି। X minus 2 put କଲେ ସେଟା ପ୍ଲସ୍ 2 ହିଁ ହେଇଥିବ। ଠିକ ଅଛି। ତାପରେ ବାକି ଦେଖୁନ ପିଲେ, ଯଦି ମୁଁ ମାଇନସ୍ 2ର କ୍ୟୁବ୍ କରିବି ପ୍ଲସ୍ 4 ଇଣ୍ଟୁ 2ର square plus minus 2 minus 6, ଏଇଟା ଯୋଉ ମାଇନସ୍ 8, 4, ଏଇଟା 4, ମାଇନସ୍ 2 ମାଇନସ୍ 6। ତ ପିଲେ ମାଇନସ୍ 8, ଏଇଟା ପ୍ଲସ୍ 16, ଏଇଟା ହଁ, हो जाएगा, ହେଲା। ତ x plus 2 ବି ଗୋଟେ 0 ଆସିଯିବ। ଆଉ ଗୋଟେ ଆସିଗଲା x plus 2, ତାମାନେ x minus 1, x plus 2, ହେଲା। ଇଏ ତିନିଟା ଜାଗାରେ ଅଛି। ବାକି ଆମକୁ ଏଇ ଯୋଉ ଚାରିଟା ଅପସନ ଦେଖିବ, ଏଇଟା ତ ଛାଡ଼ିଦିଅ ପିଲେ, ଏଇଟା ଛାଡ଼ିଦିଅ। ଆମେ x plus 3 put କରିଦିଅ, ମାଇନସ୍ 2 ତ ହବନି, ଏଇଟା କଟିଗଲା। ଆଇଦର ପ୍ଲସ୍ 3 ନହେଲେ ମାଇନସ୍ 3, ଠିକ ଅଛି, ପ୍ଲସ୍ 3 ନହେଲେ ମାଇନସ୍ 3, ଠିକ ଅଛି। ତାହେଲେ ପ୍ଲସ୍ 3 ଯଦି ମୁଁ ଏଠି ପୁଟ୍ କରିବି, ପ୍ଲସ୍ 3 ମାନେ ମାଇନସ୍ 3 ଯଦି ମୁଁ ଏଠି ପୁଟ୍ କରିବି, ତାହେଲେ ମାଇନସ୍ 3ର cube plus 4 into minus 3ର square plus of minus 3 minus 6, ଏଇଟା ହେଇଯିବ ମାଇନସ୍ 27, 9 ଚଉ 36 ହେଲା, ମାଇନସ୍ 3 ମାଇନସ୍ 6। ତାହେଲେ 27ରୁ 6 ଗଲେ 27 ପ୍ଲସ୍ 36 କେତେ? ଇଏ 6 3 9, ତାମାନେ ପ୍ଲସ୍ 9 ମାଇନସ୍ 9 0। ବା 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 ବା, x plus 3, this one is your answer, this one is your answer। ଏମିତି କରିପାରିବ ତମମାନେ ଡାଇରେକ୍ଟ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡରେ। ବୁଝା ପଡ଼ିଲା? Clear? Now let's come to question number 32। Same ଏ କ୍ୱେଶ୍ଚିନ୍ଟା ବି ସେମିତି କରିବା ପିଲେ, ସେମିତି ଫଟାଫଟ କରିବାକୁ ପଡ଼ିବ। ଦେଖ, x minus 1 ସବୁଥିରେ ଅଛି ମାନେ x minus 1 ଗୋଟେ ଫ୍ୟାକ୍ଟର ହେଇଯିବ ସିଓର, ହେଲା। ଆମକୁ ମାଇନସ୍ 2 ନେଇକି ଯିବା। ମାଇନସ୍ 2 ନେଇଗଲେ ମାଇନସ୍ 2ର cube minus 2 into minus 2ର square minus 5 into minus 2 plus 6। ତ ଏଇଟା ହେଇଯିବ ମାଇନସ୍ 8, 4 ଦୁଗୁଣେ 8, ଏଇଟା ହେଇଯିବ 10 ଯୁକ୍ତ 6, ଏଇଟା ହେଇଯିବ ମାଇନସ୍ 16, ଏଇଟା ହେଇଯିବ ପ୍ଲସ୍ 16, 0। ବା x minus 2 ମାନେ x plus 2, ତାମାନେ ଏ ଅପସନଟା କଟିଗଲା, ଡି ଅପସନଟା ତମର କଟିଗଲା ପିଲେ, ଠିକ ଅଛି। ଆଚ୍ଛା, ତାପରେ ଦେଖିବା ପ୍ଲସ୍ ତ କଦାପି ହବ ନାହିଁ, ହେଲା। ମାଇନସ୍ 3 ନେଇକି ଚାଲ, ମାଇନସ୍ 3 ନେଇକି ଚାଲ। ତାମାନେ ମାଇନସ୍ 3ର cube minus 2 into minus 3ର square minus 5 into minus 3 plus 6। ତ ଏଇଟା ହେଇଯିବ ମାଇନସ୍ 27, 3 ସ୍କୋୟାର 9 ଦୁଗୁଣେ କେତେ? 18, ମାଇନସ୍ 15 ଯୁକ୍ତ 6। 27 minus 28, 27 minus minus 35, ଏଇଟା ହେଇଯିବ ପିଲେ କେତେ? 9। ତାମାନେ ମୁଁ ଯଦି x minus 3 ନେଇଥିଲି ନା, ମାନେ x plus 3, ତାମାନେ ଏଇଟା ବି ହବ ନାହିଁ। ଠିକ ଅଛି, ଠିକ ଅଛି। X minus 3 ହେଇଯିବ, ମାନେ ପ୍ଲସ୍ 3 ମୁଁ ଯେତେବେଳେ ନେବି, 3 ର କ୍ୟୁବ୍ ମାଇନସ୍ 2 ଇଣ୍ଟୁ 3 ର ସ୍କୋୟାର ମାଇନସ୍ 5 ଇଣ୍ଟୁ 3 ପ୍ଲସ୍ 6। ତ 27, 9 ଦୁଗୁଣ 18, 15, ଏଟା 6। 27 ରୁ 18 ଗଲେ ପିଲେ କେତେ? 27 ରୁ 18 ଗଲେ 9, ଏଇଟା ହେଲା କେତେ? ମାଇନସ୍ 9। ବାସ୍ ବାସ୍, ଏଇଟା ନାହିଁ। ତାମାନେ option C is your correct answer. Clear? C ଅପସନଟି ତୁମମାନଙ୍କର ସଠିକ ଉତ୍ତର। Option C is your correct answer. Then ଯିବା 33। 33 ପିଲା, ଏଟାକୁ ରିଆରେଞ୍ଜ କରି ଲେଖିଦେଲେ ଇଜିଲି କରିପାରିବ। X to the power 8 plus 25 x to the power 4 plus 625, rearrange କରିଦେଲି। ଏବେ ତମେ ଇଜିଲି କାଢ଼ିପାରିବ। ଓକେ, ଏବେ ତମେ ଇଜିଲି କାଢ଼ିପାରିବ ଆନ୍ସର। ତ ଏଇଟା ତମମାନଙ୍କୁ ହୋମୱାର୍କ ଦେଲି, ହେଲା। ତାପରେ रुक जा बाबू, रुक जा, काहे को इतना जल्दी हो रही हो? 2x square minus x minus 1 ର ଗୋଟେ ଉତ୍ପାଦକ କେତେ? ଏଟା ତମେ କାଢ଼ି ପାରିବ ତମେ ପିଲାମାନେ। ଏଟା 2x square minus x minus 1, ତା ମାନେ ପ୍ରଡକ୍ଟ ହେଇଯିବ କେତେ? ମାଇନସ୍ 2, ସମ୍ ହେଇଯିବ ମାଇନସ୍ 1। Yes or no? ତ 2x square minus 2x plus x minus 1। ତ ଏଠୁ 2x common ଗଲେ x minus 1 plus 1 common ଗଲେ x minus 1। ତ ଗୋଟେ x minus 1 ଆଉ ଗୋଟେ କେତେ? 2x plus 1। X minus 1 ଅଛି। Option C is your correct answer. C option ଟି ପିଲେ ତୁମମାନଙ୍କର ସଠିକ ଉତ୍ତର। ବୁଝା ପଡ଼ିଲା ନା ନାହିଁ ପିଲେ? Then let's come to question number 35। 35 question ଟା ଆମେ କରିଛେ, ରିପିଟ୍ ହେଇଛି again, ହେଲା। ଏଟା ରିପିଟ୍ ହେଇଛି କ୍ୱେଶ୍ଚିନ୍, ଆମେ କରିକି ଆସିଛେ। ଏଠି ମୁଁ ତମମାନଙ୍କୁ କହିଥିଲି a cube a minus b ର ହୋଲ୍ କ୍ୟୁବ୍। ତ ଏଥି ସହିତ ତମର କ୍ଲାସ୍ ସରିଯାଇଛି ଏଇଠି। A minus b ର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ ଥିଲା? A cube minus b cube minus 3ab whole into a minus b, ଯାହାଫଳରେ a cube minus b cube minus 3a square b plus 3ab square. Option ଏଇଟା ହେଇଯିବ ପିଲେ, କାହିଁକିନା ଇଏ a ଆଉ b ଟର୍ମ, 2a ର କ୍ୟୁବ୍ ମାଇନସ୍ b, ତାମାନେ 2a minus b ର ହୋଲ୍ କ୍ୟୁବ୍ ହେଇଯିବ। Clear? Okay, option D is your correct answer. ତ ଏଥି ସହିତ your କ୍ଲାସ୍ ଏଇଠି ଆମେ ୱାଇଣ୍ଡ ଅପ୍ କରିବା। ଠିକ ଅଛି? ଓକେ ପିଲେ। ସୋ ଯୋଉ ପିଲାମାନେ ବି କ୍ଲାସ୍ ଦେଖୁଛ ଆଜି ଲାଇଭ୍, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବ ଚ୍ୟାନେଲକୁ, ତା ସହିତ ଲାଇକ୍ ଆଉ ସେୟାର ବି କରିବ। ଓକେ, ଏବଂ ତଳେ ଦିଆଯାଇଥିବା ଲିଙ୍କ ତଳେ ଗୋଟେ ଡେସ୍କ୍ରିପସନରେ, ଆମ ଯୋଉ ଡେସ୍କ୍ରିପସନକୁ ଯିବ, ଦେନ୍ ସେଠି ଫିଡବ୍ୟାକ୍ ଫର୍ମର ଲିଙ୍କ ଦିଆଯାଇଛି, ସେ ଫିଡବ୍ୟାକ୍ ଫର୍ମକୁ ବି ଦେଖିବ ପିଲେ। ସେଠି ବି ତୁମମାନଙ୍କର ଅନେଷ୍ଟ ରିଭ୍ୟୁ ବି ପୋଷ୍ଟ କରିପାରିବ। କ୍ଲିୟର? ଓକେ, ଅନେଷ୍ଟ ରିଭ୍ୟୁ ବି ତୁମେ ପୋଷ୍ଟ କରିପାରିବ। ଆଣ୍ଡ NMMS exam December ମନ୍ଥର ଫାର୍ଷ୍ଟ ୱିକ୍ରେ ଏଇଟା ଏବେ ସରିଯିବ ପିଲେ ତୁମମାନଙ୍କର କ'ଣ ସେପ୍ଟେମ୍ବର ମନ୍ଥ, ଅକ୍ଟୋବର, ନଭେମ୍ବର, ତାପରେ ତମର ଏକ୍ଜାମ। ତ ଏବେ ଦଶହରା ଛୁଟି ଆସିଗଲାଣି ତମମାନଙ୍କର, ନାଇଁ କି? ଛୁଟି ତ ଦିଆଯାଇଥିବ ଅଲରେଡ଼ି, ଆଜିଠୁ ଦିଆ ହେଇଯାଇଥିବ ସଟରଡେ ଠାରୁ। ତ ପଢ଼ାପଢ଼ିରେ ମନ ଦିଅ। ତ ତମ ସମସ୍ତଙ୍କୁ ଆମ OKCL ଇ ସ୍କୁଲ ପରିବାର ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଦୁର୍ଗା ତମ ସମସ୍ତଙ୍କୁ ଉପରେ ଆଶୀର୍ବାଦ କରନ୍ତୁ। ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଜୀବନରେ ଆଗକୁ ଆଗେଇ ଚାଲ ପିଲେ। ଓକେ, ସୋ ଏଇଠି ମୁଁ କ୍ଲାସଟିକୁ ୱାଇଣ୍ଡ ଅପ୍ କରିବି। Thank you, my dear students, and Jay Jagannath.